ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ସବୁ ପିଲାମାନଙ୍କର ସ୍କୁଲ କଲେଜ ଖୋଲିଗଲା, ଆମର ସ୍କୁଲ କଲେଜ ଖୋଲିବାରେ କ'ଣ ଅସୁବିଧା ହେଉଛି? ସରକାର ଆମ ସ୍କୁଲ କଲେଜକୁ କ'ଣ ପାଇଁ ଖୋଲୁନାହାନ୍ତି? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଫାଇନାଲି ଆପଣମାନଙ୍କର ସ୍କୁଲ ଖୋଲିବାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। କେଉଁ ଡେଟ୍ରେ ଆପଣଙ୍କ ସ୍କୁଲ ଖୋଲିବ, କେଉଁ ସବୁ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରି ଆପଣଙ୍କୁ ସ୍କୁଲ ଯିବାକୁ ପଡ଼ିବ, ଆପଣଙ୍କ କ୍ଲାସ୍ କେତେବେଳୁ କେତେବେଳ ପର୍ଯ୍ୟନ୍ତ ହେବ, ତାହା ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଆପଣଙ୍କ ସ୍କୁଲ କେବେ ଖୋଲୁଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ କରୋନା ଭାଇରସର ପ୍ରକୋପ ସାରା ପୃଥିବୀକୁ ଘେରି ରହିଥିଲା, ଏହା ଫଳରେ ଆମର ଶିକ୍ଷା ବ୍ୟବସ୍ଥାରେ ଏହାର ପ୍ରଭାବ ବହୁତ ପଡ଼ିଥିଲା। ସେ ନେଇ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଏହା ଫଳରେ ପିଲାମାନେ ବହୁତ ହଇରାଣର ହରକତ ହେଉଥିଲେ। ଏବେ କରୋନାର ପ୍ରକୋପ ଧୀରେ ଧୀରେ କମିବା ଫଳରେ ପିଲାମାନଙ୍କ ସ୍କୁଲ କଲେଜ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ଫାଇନାଲି ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି। କେଉଁ ଡେଟ୍ରେ ସ୍କୁଲ ଖୋଲିବ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏନେଇ ଗଣଶିକ୍ଷା ବିଭାଗର ବିଚାର ବିମର୍ଶ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସୁରୁଖୁରୁରେ କ୍ଲାସ୍ ଚାଲିଛି। ଅନ୍ୟ ଶ୍ରେଣୀଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପ୍ରଥମେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପିଲାମାନଙ୍କ ସହ ଶିକ୍ଷା ସହ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ପିଲାମାନଙ୍କର ସ୍କୁଲ ଦୀପାବଳି ପରେ ଖୋଲିବାକୁ ଯାଉଛି। କେଉଁ ଡେଟ୍ରେ ଖୋଲିବ, ଫାଇନାଲି ଡେଟ୍ ସ୍ଥିର ହୋଇନାହିଁ, କିନ୍ତୁ ଦୀପାବଳି ପରେ ଆପଣଙ୍କ ସ୍କୁଲ ଖୋଲିବାକୁ ଯାଉଛି। ଯେତେବେଳେ କନଫର୍ମ ଡେଟ୍ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।